ଗୋଟେ ବଡ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ମୋ ଝିଅଟିଏ ଜନ୍ମ ହେଲା ପରେ।
ଯେତେବେଳେ ଝିଅ ହେଲା।
ମ୍ୟାଡ଼ାମ, ଝିଅକୁ କେତେ ଭଲ ପାଇବା ଦଉଥିଲା ହ୍ୟୁମାନ ହୁଅନ୍ତୁ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦଉଥିଲେ?
ଝିଅକୁ ଭଲ ପାଇବା ଦବାଟା ସାର୍, ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ, ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡେଇବି ସବୁବେଳେ, ଇଏ କରିବି। ଗୋଟେ ମାନେ ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡେଇଲେ କି ଇଏ କଲେ ସେ ଗୋଟେ ଅଟୋମେଟିକ ଇଏ କରିବ। ତାପରେ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି।
ନା, ମା ହିସାବରେ ତ ଆପଣଙ୍କର ଅନୁଭୂତି ଥିବ, ତାଙ୍କ ବାପାର କେମିତି ସ୍ନେହ ମମତା ସେ ପାଉଥିଲା ଝିଅଠୁ।
ଇଭିନ୍ ହଁ, ନିହାତି ନିହାତି ନିହାତି। ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଡଙ୍କର୍ଡ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ।
ଝିଅ ସହିତ ଆଟାଚମେଣ୍ଟ ନଥିଲା।
ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯୋଉ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସେ କରିଥିଲେ, gathering just a celebrity gathering, ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶି ପାରିବୁ।
କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ ବାପାର
କିନ୍ତୁ କୌଣସି ଦାୟିତ୍ୱ ସେ ନିଅନ୍ତି।
ମ୍ୟାଡ଼ାମ, ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ମ୍ୟାଡ଼ାମ ଆପଣ
ଆଜ୍ଞା।
ଆଉ ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। ଯାଇଛି ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନା ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ନା, ଆପୋଷ
ହବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ଆଲୋଚନା ତ ଗୋଟେ
ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ, ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି
ନା,
ମ୍ୟାଡ଼ାମ ଆପଣ ତାଙ୍କୁ
ଆମ ଇଏକୁ।
ଆପୋଷ ଆଲୋଚନା ତ ସମସ୍ତେ ଚାହୁଁଛନ୍ତି।
ମ୍ୟାଡ଼ାମ, ଆପଣ ତାଙ୍କୁ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ ଯୋଉ ଡକ୍ଟର, କଣ ପାଇଁ ନେଇଥିଲେ?
ଆଜ୍ଞା।
କଣ ତାଙ୍କ ଡିଜିଜ୍ ହେଇଥିଲା?
ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ପ୍ରତି 6 ମନ୍ଥସରେ ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା, ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରୁ, ଫୁଲ୍ ବଡି ଚେକଅପ୍ କରୁ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡ଼ିସିନ ଖାଇଲେ।